ଆଜି ବଣ୍ଟି ଚଢ଼େଇ ବହୁତ ଖୁସି ଅଛି, କାହିଁକି ନା ତାର କ୍ଷେତରେ ବହୁତ ଫସଲ ହୋଇଛି। ତାପରେ ବଣ୍ଟି ଚଢ଼େଇ ତା ସ୍ତ୍ରୀ ଟୁନି ଚଢ଼େଇକୁ କହିଲା,
କାଲି ପିଲାମାନଙ୍କୁ ସକାଳୁ ଉଠାଇ ଦେବ, କାରଣ ସେଠାରେ ଫସଲ ଅମଳ କରିବାକୁ ଯିବେ।
ତାପରେ ସମସ୍ତେ ଶୋଇଗଲେ। ରାତିରେ ବହୁତ ଜୋର ବର୍ଷା ହେଲା। ସକାଳ ହେଲା, ତଥାପି ବର୍ଷା ହେଉଥାଏ।
ଆରେ ଏ କ'ଣ? ରାତିଠୁ ବର୍ଷା ଜମା ଛାଡୁନାହିଁ। ଆମର ଫସଲ ସବୁ ନଷ୍ଟ ହୋଇଯିବ। ମୁଁ ଆଉ ଟୁନି ଆମେ ଯାଉଛୁ ଫସଲ ଦେଖିବା
ପାଇଁ। ରାସ୍ତାରେ ବହୁତ ବର୍ଷା ହେଲା। ତାପରେ ସେମାନେ ଦୁଇ ଜଣ ଗୋଟିଏ ଗଛରେ ଆଶ୍ରୟ ନେଲେ।
ମୁଁ ତୁମକୁ କହିଥିଲି ଏତେ ବର୍ଷାରେ ଯିବାଟା ଠିକ୍ ନୁହେଁ, ଆଉ ତମେ ମୋ କଥା ମାନିଲ ନାହିଁ। ମୁଁ ତମକୁ କହିଥିଲି କିଛି ସମୟ ଅପେକ୍ଷା କର, କିନ୍ତୁ ତମେ ମୋ କଥା ମାନିଲ ନାହିଁ।
ତାପରେ ବଣ୍ଟି ଚଢ଼େଇ ଟୁନିକୁ କହିଲା,
ତମେ ଘରକୁ ଯାଅ, ମୁଁ ଯାଉଛି ଫସଲ ଦେଖିବା ପାଇଁ।
ଟୁନି ଘରକୁ ଗଲା। ବଣ୍ଟି ଫସଲ ଦେଖିବା ପାଇଁ ଗଲା ଆଉ ଦେଖିଲା ଯେ ତାର ପୁରା ଫସଲ ପାଣିରେ ଭାସି ଯାଇଛି। ଆଉ ସେ ମଥାରେ ହାତ ଦେଇ ବସିଲା।
ଆରେ ଏ କ'ଣ ହୋଇଗଲା? ମୁଁ ପୁରା ଭାସିଗଲି। ମୋର ପିଲାମାନେ କେମିତି ବଞ୍ଚିବେ?
ମା, ମା, ବର୍ଷା ପାଣି ଘର ଭିତରକୁ ପଶିଗଲାଣି। ଆମେ ଆଉ କେଉଁ ଜାଗାକୁ ପଳେଇ ଯିବା, ନହେଲେ ଆମ ସହିତ ଆମ ଘର ମଧ୍ୟ ଭାସିଯିବ।
ଟୁନି କହିଲା,
ପିଲାମାନେ, ତମେ
ଉଚ୍ଚା ଜାଗା ଦେଖି ଛିଡ଼ା ହୋଇଯାଅ। ତମ ବାପା ଯେତେ ପର୍ଯ୍ୟନ୍ତ ନ ଆସିଛନ୍ତି, ଆମେ ଘର ଛାଡ଼ି ଯିବା ନାହିଁ।
ବର୍ଷା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ଟୁନି ଚଢ଼େଇର ଘର ପାଣିରେ ବୁଡ଼ିଗଲା। ଘରଟି ପାଣିରେ ପୁରା ଭାସିଗଲା। ଟୁନି ଚଢ଼େଇର ପିଲାମାନେ ମଧ୍ୟ ପାଣିରେ ଭାସିଗଲେ। ତାପରେ ଟୁନି ଚଢ଼େଇ ବଣ୍ଟି ଚଢ଼େଇ ପାଖକୁ ଆସିଲା। ବଣ୍ଟି ଚଢ଼େଇକୁ ଟୁନି ଚଢ଼େଇ କହିଲା,
ପିଲାମାନେ ପାଣିରେ ଭାସିଗଲେ, ଆମେ ସେମାନଙ୍କୁ କେଉଁଠୁ ପାଇବା?
ତମେ ଜମା ଚିନ୍ତା କର ନାହିଁ, ମୁଁ ପିଲାମାନଙ୍କୁ ଯେଉଁଠି ହଉ ଖୋଜି ଆଣିବି।
ବଣ୍ଟି ଚଢ଼େଇ ଯାଉ ଯାଉ ଦେଖିଲା ତାର ପିଲାମାନେ ଗୋଟିଏ ଜାଲରେ ଫସି ଯାଇଛନ୍ତି। ବଣ୍ଟି ଚଢ଼େଇ ଜାଲଟିକୁ କାଟି ତା ପିଲାମାନଙ୍କୁ ଉଦ୍ଧାର କରି ଆଣିଲା ଆଉ ଗୋଟିଏ ଶକ୍ତ ଘର ତିଆରି କଲା। ଆଉ ବର୍ଷା ହେଲେ ବି ତାର ଘର ଭାଙ୍ଗିଲା ନାହିଁ। ଆଉ ପୁଣି ଟୁନି ଚଢ଼େଇ ଆଉ ବଣ୍ଟି ଚଢ଼େଇ ଖୁସିରେ ରହିଲେ।